ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। କ୍ୟାମ୍ପସରେ ବା ବିଶ୍ୱବିଦ୍ୟାଳୟ ମାନଙ୍କ ରେ ରାଜନୈତିକ ହସ୍ତକ୍ଷେପକୁ ନେଇ ପୁଣି ଥରେ ଚର୍ଚ୍ଚା। ଆଜି ଖୋଦ୍ କୁଳାଧିପତି ବା ରାଜ୍ୟପାଳ ଏନେଇ ଚିନ୍ତା ପ୍ରକଟ କରିଛନ୍ତି। ତା ସହିତ ଯାହା ଉଦ୍ବେଗ ପ୍ରକାଶ କରି ସେ କହୁଛନ୍ତି ଯେ ରାଜନୈତିକ ହସ୍ତକ୍ଷେପ ବିଗାଡ଼ୁଛି କ୍ୟାମ୍ପସର ପରିବେଶକୁ। ରାଜ୍ୟପାଳ କହୁଛନ୍ତି ରାଜନୀତି ରୋକିବା ଦିଗରେ ସଜାଗ ରୁହନ୍ତୁ କୁଳପତି। ତା ସହିତ ଶିକ୍ଷାର ମାନ ବୃଦ୍ଧି, ଟପ୍ 100 ଭିତରେ ଆମ ବିଶ୍ୱବିଦ୍ୟାଳୟ ମାନେ ସ୍ଥାନ ପାଉନାହାନ୍ତି, କିଭଳି ଭଲ କରିବା ଆମ ପିଲାମାନେ ସେ ନେଇ ମଧ୍ୟ ଆଜି ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି। କିନ୍ତୁ ବିଭିନ୍ନ ସମୟରେ ଏମିତି ବୈଠକ ହୁଏ, କିନ୍ତୁ କେତେ କାର୍ଯ୍ୟକାରୀ ହୁଏ ତାକୁ ବି ନେଇ ପ୍ରଶ୍ନ ଆସୁଛି। କିନ୍ତୁ ବଡ଼ ପ୍ରଶ୍ନ ଯାହା ସାମ୍ନାକୁ ଆସୁଛି, କୁଳାଧିପତିଙ୍କ ତାଗିଦ ପରେ ବନ୍ଦ ହେବ କି ରାଜନୈତିକ ହସ୍ତକ୍ଷେପ? କାରଣ ସମସ୍ତେ ଜାଣିଛନ୍ତି ଓପନଲି ରାଜନୈତିକ ହସ୍ତକ୍ଷେପ କଥା ସାମ୍ନାକୁ ଆସେ। କେବଳ ଛାତ୍ର ସଂସଦ ନିର୍ବାଚନ ନୁହଁ, ଅନ୍ୟ ସମୟରେ ବି ଏ ହସ୍ତକ୍ଷେପ ଆସେ। କିଛି ବିଶ୍ୱବିଦ୍ୟାଳୟ କୁଳପତିମାନେ ବି ଏନେଇ ଅଭିଯୋଗ ଆଣିଛନ୍ତି ପୂର୍ବରୁ। ତା ସହିତ ବିଶ୍ୱବିଦ୍ୟାଳୟରେ ସଜାଗ ରହିବେ କି କୁଳପତି, ଯେଭଳି କୁହାଯାଉଛି ଆଜି ଯାହା ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, କଲେଜମାନଙ୍କୁ ଯାଇକି ଇନ୍ସପେକ୍ସନ କରିବେ, ସେଠି ଯାଇକି ଦେଖିବେ, ତଦାରଖ କରିବେ କେମିତି ଚାଲିଛି ସବୁ ପାଠପଢ଼ା। ତା ସହିତ ବଦଳିବ କି ବିଶ୍ୱବିଦ୍ୟାଳୟ ଚିତ୍ର, ଶିକ୍ଷାର ମାନରେ ଆସିବ କି ପରିବର୍ତ୍ତନ, ଟପ୍ 100ରେ ସ୍ଥାନ ପାଇବେ କି ଆମ ରାଜ୍ୟର ବିଶ୍ୱବିଦ୍ୟାଳୟ ମାନେ? କାରଣ ବିଭିନ୍ନ ସମୟରେ ଏଇଟା ବି ଗୋଟେ ଚିନ୍ତାର କାରଣ, ଟପ୍ 100ରେ ଆମ ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟ ମାନେ ସ୍ଥାନ ପାଉନାହାନ୍ତି। ତମାମ ପ୍ରଶ୍ନ ଆସୁଛି। ସବୁଠୁ ବଡ଼ କଥା ହେଉଛି ଆଜି ଯାହା ମାନସ ମନ୍ଥନ କରାଯାଇଛି, ଏଥିରୁ ଆଶା କରାଯାଇପାରିବ କି ଶିକ୍ଷାର ମାନରେ ପରିବର୍ତ୍ତନ ଆସିବ? କିନ୍ତୁ ଏସବୁ ତମାମ ପ୍ରଶ୍ନ ଭିତରେ ଯାହା ଆମର ଡିବେଟ୍ ଅଛି, ଶିକ୍ଷାରେ ରାଜନୀତି ମନା। ଡିବେଟ୍ରେ ଯେଉଁମାନେ ମୋ ସହିତ ପାର୍ଟିସିପେଟ୍ କରିବେ, ପ୍ୟାନେଲରେ ରହିବେ, ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ପାଖରେ ବସିଛନ୍ତି ଶ୍ରୀଯୁକ୍ତ କମଳ ପ୍ରସାଦ ମହାପାତ୍ର, ଶିକ୍ଷାବିତ୍। ତାଙ୍କ ପାଖରେ ବସିଛନ୍ତି ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଶିକ୍ଷାବିତ୍। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରତାପ ରଥ, ଶିକ୍ଷାବିତ୍। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରଥ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଢେର ଦିନର ଅଭିଜ୍ଞତା ଆପଣଙ୍କର। ରାଜନୈତିକ ହସ୍ତକ୍ଷେପଟା ସମସ୍ତଙ୍କୁ ଜଣାଥିଲା, ଓପନଲି ସବୁବେଳେ ବାରି ହେଇପଡ଼େ ରାଜନୈତିକ ହସ୍ତକ୍ଷେପ, ବିଭିନ୍ନ ସମୟରେ ଅଭିଯୋଗ ବି ଆସେ। କିନ୍ତୁ କୁଳାଧିପତି ଆଜି ଯାହା ତାଗିଦ କରିଛନ୍ତି, ଏଥିରେ ଏହି ହସ୍ତକ୍ଷେପ ଉପରେ ରୋକ ଲାଗିବ, ଏମିତି ଗୋଟେ ଆଶା କରାଯାଇପାରିବା?
କୁଳପତି କାହାକୁ, କୁଳାଧିପତି କାହାକୁ ତାଗିଦ କରେ ମୁଁ ଜାଣିପାରୁନି। କୁଳପତିମାନଙ୍କୁ ତାଗିଦ କରେ କିଛି ନାହିଁ, କାହିଁକିନା ସେମାନେ ଏମିତି ଅସହାୟ ଅବସ୍ଥାରେ ଅଛନ୍ତି ଯେ ସେମାନେ କିଛି କରିପାରିବେନି।
ଆଜ୍ଞା।
ଏଇଟା ହେଉଛି ସବୁ ରାଜନୈତିକ ଦଳ ଯଦି ଡିସାଇଡ୍ କରିବେ, ଯେଉଁଟା ଗୋଟେ ଆକାଶ କୟା ଚିଲିକା ମାଛ ଜିନିଷ, ଯେ ଆମେ ରାଜନୀତିରେ ପଶିବୁନି, କେଉଁଠି ବିଶ୍ୱବିଦ୍ୟାଳୟ ମାନଙ୍କରେ କେଉଁଠି ପଶିବେ?
ହୁଁ ହୁଁ ହୁଁ
ଆମର ଜୀବନଟା ଯଦି ରାଜନୀତିକୁ ଯଦି ଆମେ ଡିଫାଇନ୍ କରିବା, ଆମ ଜୀବନ ସାରା ରାଜନୀତି ଅଛି, ରାଜନୀତି ଛାଡ଼ିକିରି ଜୀବନ ନାହିଁ।
ହୁଁ କରେକ୍ଟ। ହୁଁ
କାହିଁକିନା ଆମେ ଗୋଟେ ସମ୍ବିଧାନ ଯେତେବେଳେ ଆପଣେଇ ନେଲୁ, ସମ୍ବିଧାନରୁ ହିଁ ରାଜନୀତି ଶ୍ରେଷ୍ଠ ନୀତି ଆରମ୍ଭ ଯେ ଆମ ଜୀବନଟା କେମିତି କେଉଁ ବାଟରେ ଯିବ, ଏବଂ ସେଇଥିରେ ଆମେ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାଟାକୁ ମାନି ନେଲୁ।
ହୁଁ ହୁଁ
ସେଇଥିରେ ହିଁ ଆମ ସର୍ବୋଚ୍ଚ ଶାସନକର୍ତ୍ତାଙ୍କୁ ଆମେ ସିଲେକ୍ଟ କରିବୁ। ତ ଯେଉଁଠି ଉଚ୍ଚଶିକ୍ଷାରେ ଛାତ୍ରମାନେ ବ୍ୟସ୍ତ, ସେମାନେ ଏଇ ପ୍ରକ୍ରିୟାଠୁ କେମିତି ଦୂରେଇ ଯିବେ? ଏଠୁ କେମିତି ଦୂରେଇବାର ନାହିଁ।
ହୁଁ
ଅସୁବିଧା ରାଜନୀତିରେ ନାହିଁ, ଅସୁବିଧା ଅଛି ଗୁଣ୍ଡାଗିରିରେ।
ହୁଁ
ଅସୁବିଧା ହେଉଛି ଧରନ୍ତୁ ଯିଏ ଶାସନରେ ରହିଲେ ବା ଯେଉଁମାନେ ଅନ୍ୟ କୌଣସି ମତେ କଣ୍ଟ୍ରୋଲ କଲେ, ବହୁତ ସମୟରେ ଶାସନରେ ନଥାଇକି ମଧ୍ୟ କଣ୍ଟ୍ରୋଲ ହେଉଥିବେ।
ହୁଁ
ବହୁତ ଦିନ ଧରି ଉତ୍କଳ ବିଶ୍ୱବିଦ୍ୟାଳୟର କ୍ୟାମ୍ପସଟା କଣ୍ଟ୍ରୋଲ ହେଉଥିଲା କଂଗ୍ରେସ ଦ୍ୱାରା, ଯଦିଓ ସେମାନେ ଶାସନରେ ବହୁତ ଦିନ ହେଲା ନାହାନ୍ତି।
ହୁଁ
ବିଭିନ୍ନ କାରଣରୁ ବିଭିନ୍ନ ରାଜନୈତିକ ଦଳମାନେ ତାଙ୍କର ଗୋଟେ କୋଠା ସମ୍ପତ୍ତି କଲା ଭଳିଆ ଗୋଟେ ଜାଗା ତିଆରି କରିଥାନ୍ତି, ଯେଉଁଠିକି ସେମାନେ କିଛିଟା କଣ୍ଟ୍ରୋଲ କରିପାରିବେ।
ଶ୍ରୀଯୁକ୍ତ ରଥ, କେବଳ ଏଇଟା ନିର୍ବାଚନ ବେଳକୁ ଏଇଟା ରାଜନୈତିକ ହସ୍ତକ୍ଷେପ ଆସେ ନା ଅନ୍ୟାନ୍ୟ ପ୍ରସଙ୍ଗରେ ବି ହସ୍ତକ୍ଷେପ, ପରିଚାଳନାଠୁ ଆରମ୍ଭ କରି ଅନ୍ୟ ଜିନିଷ?
ଦେଖନ୍ତୁ, ପ୍ରତ୍ୟେକ ଆପଣ ଯେତେବେଳେ ଗୋଟିଏ ଦେଶର ନେତା ସୃଷ୍ଟି କରୁଛନ୍ତି, ସେ କେଉଁ ବାଟେ ହେବେ?
ହୁଁ
ସେମାନେ ସେଇ ଶିକ୍ଷା ବ୍ୟବସ୍ଥାରୁ, ସେଇ ଇଏ ଛାତ୍ର ରାଜନୀତିରୁ ଆରମ୍ଭ କରି ବହୁତ ଆମର ମନ୍ତ୍ରୀ ହେଇଛନ୍ତି, ଛାତ୍ର ରାଜନୀତିରୁ ହେଇଛନ୍ତି।
ହୁଁ ହୁଁ
ରାଜନୀତିଟା କେବେ ହେଲେ ଖରାପ ନୁହଁ, ଖରାପ ହେଉଛି ତାର ଯେଉଁ ପ୍ରୟୋଗଟା, ଯେଉଁ ଦାଦାଗିରି ଧମକେଇକିରି।
ହୁଁ ହୁଁ ହୁଁ
ଧରନ୍ତୁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଇଲେକ୍ସନ ହେଲା, ଯେଉଁଠି ଲୋକ, ଯେଉଁଠି ଛାତ୍ରମାନେ ଯେଉଁ ନେତାଙ୍କୁ ଚୁଜ୍ କଲେ ଡେମୋକ୍ରାଟିକ୍ ୱେରେ ସମସ୍ତେ ରହିବେ, ଡରିକିରି ଛତ୍ରଭଙ୍ଗ ଦେଇ ଅଧା ପଳେଇବେନି କି ଥରେ ଘରକୁ ପଳେଇବେନି, ସମସ୍ତେ ରହିଲେ, ସମସ୍ତେ ତାଙ୍କର ମତ ବ୍ୟକ୍ତ କଲେ ଏବଂ ସିଏ ଯାହାକୁ ନେତା ବୋଲି ବାଛିଲେ ସେ ହିଁ ନେତା।
ହୁଁ ହୁଁ
ଏଇଟା ମାନିବାକୁ ପଡ଼ିବ, କାହିଁକିନା ଏହା ହିଁ ଗଣତନ୍ତ୍ର।
ହଁ
ଯଦି ଏଇଟାକୁ ନ ମାନିକିରି କିଏ କୌଣସି ଜାଗାରେ ତାକୁ ଟିକେ ଏପାଖ ସେପାଖ କରିବାକୁ ଚେଷ୍ଟା କରିବ, ଛାତ୍ର ନ ହେଇକିରି ଛାତ୍ର ରାଜନୀତିକୁ ପ୍ରଭାବିତ କରିବାକୁ ଚେଷ୍ଟା କରିବ, ସେଇ ଜାଗାରେ ଅସୁବିଧା ହେବ, ସେଇ ଜାଗାରେ ଗଣ୍ଡଗୋଳ ହୁଏ।
ହଁ ବିଶ୍ୱ ହଁ
ଯଦି ଗୋଟେ କ୍ଲିନ୍ ୱେରେ ଇଲେକ୍ସନ୍ ହେବ, ତାହେଲେ ଏଇଟା କେବେ ହେଲେ କ୍ଷତିକର ନୁହଁ। ଛାତ୍ରମାନଙ୍କର ନ୍ୟାଯ୍ୟ ଦାବିକୁ ଆଗେଇ ନେବା ପାଇଁ ଛାତ୍ର ରାଜନୀତିର ଗୋଟେ ବହୁତ ଦରକାର ଅଛି। ଅନ୍ତତଃ ମୁଁ ଶିକ୍ଷକ ହିସାବରେ ବହୁତ ଷ୍ଟ୍ରଙ୍ଗଲି ସେଇଟା ବିଶ୍ୱାସ କରେ।
ନିହାତି।
କାହିଁକି ନା ଆଜିକାଲି ଦୁନିଆରେ ଶିକ୍ଷକ ରାଜନୀତି ହେଉ, କର୍ମଚାରୀ ରାଜନୀତି ହେଉ, ତାଙ୍କ ଉପରେ ଜଣେ କିଏ ବସିଛି, ତେଣୁ ତାଙ୍କ ପାଟିଟା ବନ୍ଦ ହେଇଯିବ।
ହୁଁ ଓକେ।
ଯେଉଁଠି ଭୁଲଟା ହେଉଛି, ସ୍ୱାଧୀନ ଭାବରେ ମତ ବ୍ୟକ୍ତ କରିବା ପାଇଁ ଛାତ୍ର ରାଜନୀତି ହିଁ ଏକମାତ୍ର।
ନିହାତି ମୁଁ ଫେରିବି ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ପାଖକୁ ଆସିବି। କେବଳ ଛାତ୍ର ଯେତେବେଳେ ରାଜନୀତି କଥା ଏଇଟା ଆସେ କି ଆପଣ ବି ଫିଲ୍ କରିଥିବେ ବିଭିନ୍ନ ସମୟରେ ଅନ୍ୟ ପ୍ରସଙ୍ଗରେ, ମାନେ ପରିଚାଳନା କଥା କୁହନ୍ତୁ ବା କିଭଳି ଆପଏଣ୍ଟମେଣ୍ଟ କଥା କୁହନ୍ତୁ ବା ବିଭିନ୍ନ ଆଡମିସନ କଥା କୁହନ୍ତୁ, ଏଥିରେ ରାଜନୈତିକ ହସ୍ତକ୍ଷେପ ରୁହେ କି ଯୋଉଟାକି ପ୍ରଭାବିତ କରେ ଶିକ୍ଷାକୁ?
ଦେଖନ୍ତୁ, ଆମର ଶାସ୍ତ୍ର କହୁଛି ସା ବିଦ୍ୟା ଯା ବିମୁକ୍ତୟେତ୍।
ହୁଁ
ଗୋଟେ ଶିକ୍ଷା, ଶିକ୍ଷକ, ଶିକ୍ଷାୟତନ, ଛାତ୍ର, ତାଙ୍କ ଭିତରେ ଗୋଟେ ଯେଉଁ କ୍ୱାଡ୍ରାଙ୍ଗୁଲାର ରିଲେସନ୍, ଚତୁଷ୍କୋଣୀୟ ଯେଉଁ ରହୁଛି ଭାବ ରହୁଛି, ସେଇ ଭାବ ବର୍ତ୍ତମାନ ଅପଭ୍ରଂଶ ହେଲାଣି ଏବଂ କଳୁଷିତ ହେଇଗଲାଣି।
ହୁଁ ହୁଁ ହୁଁ
ଶିକ୍ଷାୟତନ ମାନଙ୍କରେ ବିଭିନ୍ନ ସମୟରେ ରାଜନୈତିକ ହସ୍ତକ୍ଷେପ ମାନେ ପ୍ରଚ୍ଛନ୍ନ ଭାବରେ ଜଣାପଡ଼ୁଛି।
ହୁଁ
କଲେଜ ଇଲେକ୍ସନ ବା ୟୁନିଭର୍ସିଟି ଇଲେକ୍ସନକୁ ମନା ନାହିଁ, କାହିଁକି ନା ୟାର ଗୋଟେ ଅତି ମାନେ ଉତ୍ତମ ଉଦ୍ଦେଶ୍ୟ ନେଇ ଏଇଟା କରାହେଇଥିଲା ଯେ ଛୋଟ ମାନେ ଇଏ ପିଲାମାନଙ୍କୁ, କିଶୋରମାନଙ୍କୁ ସାମ୍ବିଧାନିକ ବ୍ୟବସ୍ଥା ସହିତ ଓତପ୍ରୋତ ଭାବେ ଜଡ଼ିତ କରିବା ପାଇଁ।
ହୁଁ ହୁଁ କରେକ୍ଟ।
ସେମାନେ ତ ପୁଣି ଦେଶର ଭବିଷ୍ୟତ ଗଢ଼ିବେ ଏବଂ ସେମାନେ ନେତା ବାହାରିବେ।
ହୁଁ
ଯେଉଁଟା ପ୍ରଫେସର ରଥ କହିଲେ, ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଏକମତ ଯେ ରାଜନୀତିର ସଂଜ୍ଞା ବର୍ତ୍ତମାନ ପରିବର୍ତ୍ତନ ହେଇଗଲାଣି।
ହୁଁ
ପରିବର୍ତ୍ତିତ ପରିସ୍ଥିତିରେ ରାଜନୀତିର ସଂଜ୍ଞା ଯେହେତୁ ପରିବର୍ତ୍ତିତ ହେଇଗଲାଣି, ରାଜନୀତି ମାନେ ଗୁଣ୍ଡାଗର୍ଦି, ରାଜନୀତି ମାନେ ଭୋଟ ରିଗିଂ, ରାଜନୀତି ମାନେ ପିଲାଙ୍କୁ ପଇସା ଦେଇକରି ଭୋଟ କିଣିବା, ଏଇସବୁ ଜିନିଷ ଯେଉଁ ହେଉଛି, ଏଇଥିପାଇଁ ଶିକ୍ଷା ବ୍ୟବସ୍ଥାଟା ନଷ୍ଟ ହେବାକୁ ଯାଉଛି। ଖାଲି ଉତ୍କଳ ବିଶ୍ୱବିଦ୍ୟାଳୟ ନୁହେଁ, ଆପଣ ରେଭେନ୍ସା ବିଶ୍ୱବିଦ୍ୟାଳୟ, ସମ୍ବଲପୁର, ବ୍ରହ୍ମପୁର, ଓୟୁଏଟି ସବୁଆଡ଼େ ହେଉଛି।
ବିଜେପି। ହଁ
ରେଭେନ୍ସାରେ କ'ଣ ହେଇଛି, ଗୋଟେ ଜନମଞ୍ଚକୁ ମୁଁ ଯାଇଥିଲି ଓଟିଭିର, ସେଠି ହେଇଛି କ'ଣ, ଏକ୍ଜିକ୍ୟୁଟିଭ କାଉନସିଲରେ ବିଧାୟକ ରହିବାର ବ୍ୟବସ୍ଥା କରାହେଇଛି, ଯାହାଫଳରେ କି ସମ୍ପୂର୍ଣ୍ଣ ରାଜନୀତି ଏବଂ ପ୍ରତି ସପ୍ତାହରେ ରେଭେନ୍ସାରେ ଗଣ୍ଡଗୋଳ।
ହୁଁ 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 ରେଭେନ୍ସାର ସେ ବିଶ୍ୱବିଦ୍ୟାଳୟ ଭିସି ସେତେବେଳେ ଅଭିଯୋଗ ବି ଆଣିଥିଲେ ଏବଂ ଚର୍ଚ୍ଚାକୁ ଆସିଥିଲା।
ସେ ଏକ୍ଜିକ୍ୟୁଟିଭ କାଉନସିଲରେ ବିଧାୟକ ରହିବାର କୌଣସି ଆବଶ୍ୟକତା ନାହିଁ, କ'ଣ କରିବେ ସେ ରହିକି? ସେ ଅସହାୟତା ପ୍ରକାଶ କଲେ।
ହଁ
କାହିଁ ଉତ୍କଳ ୟୁନିଭର୍ସିଟି ଭିସି ତ ଏଇ ଯେ ଅଛନ୍ତି ପ୍ରେଜେଣ୍ଟ ଭିସି, ସେ ତ ଧାରଣାରେ ବସିଥିଲେ।
ନାଇଁ, ସେ ତ ମହାପାତ୍ର, କେବଳ ଏଇଟା ନିର୍ବାଚନ ସମୟରେ ଇଣ୍ଟରଫେରେନ୍ସ ରହେ ନା ଅନ୍ୟ ପ୍ରସଙ୍ଗରେ ବି ରହେ?
ସବୁ ସମୟରେ ରହେ, ସବୁ ସମୟରେ ରହେ, ନିର୍ବାଚନ ସମୟରେ ବେଶୀ ରହେ।
ଯେ କ'ଣ କ'ଣ ସବୁ ଇଣ୍ଟରଫେରେନ୍ସ ହୁଏ ରାଜନୈତିକ ଦଳମାନେ?
ଇଣ୍ଟରଫିୟରେନ୍ସ ହୁଏ ଆଡମିସନ ପାଇଁ, ମାନେ ପିଲା ଟିକେ ଡିଜର୍ଭିଂ ପିଲା ହେଇନଥିବ, ତାକୁ ଆଡମିସନ କରାନ୍ତୁ, ଅମୁକ ପାର୍ଟିର ପିଲା, ଅମୁକ ମନ୍ତ୍ରୀ କହିଲେ, ଅମୁକ ନେତା କହିଲେ, ଅମୁକ ଏମଏଲଏ କହିଲେ।
ହଁ, ତାଙ୍କ ପିଲାଙ୍କ। ହୁଁ
ଏବଂ ନିର୍ବାଚନ ସମୟରେ ସେଠି କ୍ୟାମ୍ପ କରି ବସନ୍ତି।
ହୁଁ
ଉତ୍କଳ ୟୁନିଭର୍ସିଟି ନିର୍ବାଚନଟା ଗୋଟେ ହୁଏ ଜେନେରାଲ ଇଲେକ୍ସନ ଭଳିଆ, ଭାରତର ସାଧାରଣ ନିର୍ବାଚନ ଭଳିଆ ଉତ୍କଳ ୟୁନିଭର୍ସିଟି ହୁଏ।
ହୁଁ ହୁଁ ହୁଁ
ସେଠି ମାନେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ହୁଏ। ଲିଙ୍ଗଡୋ କମିଶନର ରିପୋର୍ଟକୁ କେବେ ଧ୍ୟାନକୁ ନିଅନ୍ତି ନାହିଁ ଏବଂ କୁଳପତିମାନେ ତାଙ୍କର ଅସହାୟତା ପ୍ରକାଶ କରନ୍ତି, ରାଜନୈତିକ ହସ୍ତକ୍ଷେପ ବିଷୟରେ ବାହାରକୁ ପ୍ରକାଶ କରନ୍ତି ନାହିଁ କ୍ଷମତା ଲୋଭରେ।
କେବେ ଧାନ। ହୁଁ ହୁଁ ହୁଁ
ତେଣୁ ଏଇସବୁ ଜିନିଷ ଗୁଡ଼ିକ ଯଦି କଣ୍ଟ୍ରୋଲ କରାଯାଇ ପାରିବ, ଚେଞ୍ଜ ହେଇପାରିବ।
ସେଥିରେ ଶ୍ରୀଯୁକ୍ତ ରଥ ବି ଯେମିତି କହୁଥିଲେ, କୁଳପତି ମାନେ ବି ଅସହାୟତା ପ୍ରକାଶ କରନ୍ତି, କାରଣ ଇଭେନ୍
କୁଳପତିମାନେ ସମ୍ପୂର୍ଣ୍ଣ ଅସହାୟ,
ନା, କୁଳପତି ମାନେ ଅସହାୟ,
ଉତ୍କଳ
ସମ୍ପୂର୍ଣ୍ଣ ଅସହାୟ।
ଏଇଟା ଫ୍ୟାକ୍ଟ।
ବିଶ୍ୱବିଦ୍ୟାଳୟର ଶାନ୍ତି ପାଇଁ ଅପିଲ କରିକି ସେ ଅନଶନରେ
ଏଇଟାକୁ
ତାପରେ ଏଇ ଯୋଉ
ବସିଲେ।
କିଏ ଯଦି କିଏ ମନା କରୁଛି, ସେ ମିଛ
ଉଚ୍ଚଶିକ୍ଷା ମନ୍ତ୍ରୀ ଯୋଉ କହିଲେ,
ହଁ
କହୁଛି।
ନା ନାଇଁ, ଉଚ୍ଚଶିକ୍ଷା ମନ୍ତ୍ରୀ ଯୋଉ କହିଲେ କୁଳପତିମାନେ ବୁଲିବେ କଲେଜ, କଲେଜ ବୁଲି କ'ଣ କରିବେ?
ହଁ, ସେ ବିଷୟରେ ବି ଆଲୋଚନା କରିବା, ମୁଁ ଆଲୋଚନା କରିବା ଶ୍ରୀଯୁକ୍ତ ଆଚାର୍ଯ୍ୟ, ଶ୍ରୀଯୁକ୍ତ ଆଚାର୍ଯ୍ୟ ଆପଣଙ୍କ ପାଖକୁ ଆସିବେ।
କିଛି କରିବାର ତାଙ୍କର ନାହିଁ, ତାଙ୍କର ପାୱାର କିଛି ନାହିଁ କଲେଜରେ କରିବା ପାଇଁ।
ଏଇ ଯେଉଁ ରାଜନୈତିକ ହସ୍ତକ୍ଷେପ କିଭଳି ଭାବେ ପାଠପଢ଼ାକୁ ପ୍ରଭାବିତ କରେ, କିଭଳି ଭାବେ ତାର ପ୍ରଭାବ ପଡ଼େ ଛାତ୍ରଛାତ୍ରୀଙ୍କ ଉପରେ?
ନାଇଁ, ଆମେ ଯେଉଁଟା ଦେଖନ୍ତି ଗୋଟେ ଅପତତ୍ଵ ରାଜନୀତି ମାନେ ଆପଣ ସେଇ ସେନ୍ସରେ ଅପତତ୍ଵକୁ ମନା କରିବା କଥା କହୁଛନ୍ତି।
ହଁ,
ଅଦରୱାଇଜ ରାଜନୀତିର ଯେଉଁ ତାର ଆସିବାଟାକୁ କେହି ମନା କରିବେ ନାହିଁ।
କେହି ମନେ ଆବସୋଲ୍ୟୁଟଲି।
ଖରାପ ନୁହେଁ, ଭଲ।
ଯେଉଁ ଅପତତ୍ଵରେ ଅପତତ୍ଵ ଯେଉଁ ପିଲାଙ୍କ ଭିତରେ ଅପତତ୍ଵ ଅଛନ୍ତି, ସେ କିଛି ଗୋଟେ ଖରାପ କାମ କରିଛି କି ମନେକର କ୍ରିମିନାଲ କାମ କରିଛି, ତାକୁ ପ୍ରଶ୍ରୟ ଦେବା କଥା।
ହୁଁ ହୁଁ
ତାକୁ ଯଦି କଲେଜ କର୍ତ୍ତୃପକ୍ଷ କି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆକ୍ସନ୍ ନେବାକୁ ଚାହୁଁଛନ୍ତି, ତାପରେ କହିବେ ନା ତା ଉପରେ ଆକ୍ସନ୍ ନିଅ ନାହିଁ, ସେତେବେଳେ ଅସୁବିଧା ହୁଏ।
କରେକ୍ଟ। ହୁଁ ହୁଁ ହଁ
ଆଉ ସେତେବେଳେ ଯଦି ଫ୍ରି ହ୍ୟାଣ୍ଡ ନଥାଏ, ଯଦି କଲେଜ ପ୍ରିନ୍ସିପାଲଙ୍କର ହଉ କି କୁଳପତିଙ୍କର ହଉ, ସେ ନାଚାର ହେଇଯାଆନ୍ତି, ସେ କ'ଣ କରିବେ?
ହଁ
ଏବେ ଆପଣ ଯେଉଁ କହୁଛନ୍ତି ଯେ ଗୋଟେ ଏସ୍ପେକ୍ଟ ଯେଉଁ ରଖିଛନ୍ତି ଯେ ସବୁ କଲେଜକୁ ବୁଲିବାକୁ ଯିବେ, ମୁଁ ତ ଭାବୁଛି ଦସ୍ତଖତ ଦେବା ପାଇଁ ତାଙ୍କର ସମୟ ନାହିଁ 9ଟାରୁ 5ଟା ଭିତରେ।
ହୁଁ
ସେତେବେଳେ ସେ କଲେଜ ଯଦି ବୁଲିଯିବେ, ଆଉ କେତେଟା କଲେଜ ଯଦି ଉତ୍କଳ ୟୁନିଭର୍ସିଟିର କଲେଜ ଯଦି ଦେଖିବେ, ଯେ ଉତ୍କଳ ୟୁନିଭର୍ସିଟିରେ 350 ବୋଧେ କଲେଜ ହେବ, ସେ 350
ହୁଁ
ନାଇଁ, ଏବେ କମ୍ ଅଛି।
ଯେ 350 ନହେଲା 300 ହେଲା କି 200 ବି ହେଲା, ଯେ ସେତେବେଳେ ତାର
ହଁ,
That's a huge number.
ହଁ it's not ନା ଏକ୍ଜାକ୍ଟଲି
ମାନେ ଏଇଟା ଗୋଟେ ଖାଲି କହିବା ସେକ୍ରେ କହିବା କଥା, କିନ୍ତୁ ପ୍ରାକ୍ଟିକାଲି ପସିବଲ ନୁହେଁ।
ଏଇଟା ଗୋଟେ ଖାଲି ପ୍ରଚାରମୁଖୀ,
ଯଦି ଗୋଟେ କଲେଜକୁ ଯିବେ, ତାହେଲେ ଯେଉଁ 2 ଘଣ୍ଟା ସମୟ ଯିବେ, 2 ଘଣ୍ଟା ସମୟ ଆସିବେ, ସେଠି ଯେଉଁ ଘଣ୍ଟାଏ ରହିବେ, ସେ ଗୋଟେ ଘଣ୍ଟା ଭିତରେ ପୁଣି କ'ଣ କରିବେ, କେଉଁ କେତେଟା କ୍ଲାସ୍ ବୁଲିବେ,
ହୁଁ
ତାର କୌଣସି ପ୍ରଭାବ ପଡ଼ିବନି।
ସେଟା ତାର ପ୍ରଭାବ ପଡ଼ିବ ନାହିଁ।
ହଁ
ଅସଲ କଥା ହେଲା ଯେ ଭାଇସ୍ ଚାନ୍ସେଲରମାନଙ୍କୁ କି କଲେଜର କର୍ତ୍ତୃପକ୍ଷଙ୍କୁ ଏ ଯେଉଁ ସରକାରୀ କଳ ଯେମିତି କର୍ତ୍ତୃତ୍ୱରେ ରଖିଦିଅନ୍ତି, ଯେଉଁ ଅପତତ୍ଵମାନଙ୍କୁ ପ୍ରଶ୍ରୟ ଦେବାରେ ଆମକୁ ସାହାଯ୍ୟ କରନ୍ତୁ, ଆଉ ସେଇଟା ଯଦି ବନ୍ଦ ହୁଏ ତାହେଲେ ଗୋଟେ କଥା ହେବ।
ହଁ ହୁଁ
କିନ୍ତୁ ତାର ଅର୍ଥ ନୁହେଁ ଯେ ନିର୍ବାଚନକୁ ଆପଣ ବନ୍ଦ କରିଦେବେ।
ହଁ, ବିଲକୁଲ। ହଁ, ନାଇଁ,
ନା, ନିର୍ବାଚନ ବନ୍ଦ ହେବା କଥା ନୁହଁ।
ନିର୍ବାଚନ ବନ୍ଦ ହେବା କଥା,
କାହିଁକି ସେଇ 18, ହଁ, ଯେ ଯେମିତି ନିର୍ବାଚନରେ ଯେମିତି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଏକ୍ଜାକ୍ଟଲି
ଯେମିତି ମୂଳରୁ ସୀତ ରଥ ଯାହା ବି କହୁଥିଲେ, ଯୋଉଭଳି ଭାବେ ରାଜନୈତିକ ଗୁଣ୍ଡାଗର୍ଦି କଥା, ମାନେ ଯୋଉଟା କି ଶିକ୍ଷାର ବାତାବରଣକୁ ଖରାପ କରୁନଥିବ, ପ୍ରଭାବିତ କରୁନଥିବ।
ନିର୍ବାଚନଟାକୁ ନିୟନ୍ତ୍ରିତ କରିପାରିବେ।
କରେକ୍ଟ।
ଇଲେକ୍ଟ୍ରିକ୍ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଯେ କଲେଜର କ୍ୟାମ୍ପସ୍ ଭିତରେ କେତେ ବଡ଼ କ୍ୟାମ୍ପସ୍, ସେ 100 ଏକର କି 200 ଏକରର ଯେଉଁ କ୍ୟାମ୍ପସ୍ ହେଇଥିବ, ସେଥିରେ ବିଲ୍ଡିଂ ଥିବ 50 ଏକରରୁ କମ୍ ଜାଗାରେ, ସେଇ ଭିତରେ ଯଦି ଆପଣ ହାତରେ ବି ଯଦି ପୋଷ୍ଟର ମାରିବେ ତାହେଲେ କାମ ଚଳିବା କଥା।
ହୁଁ ହଁ ହୁଁ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆଉ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଯୋଉ ଅଧ୍ୟାପକ ଅଧ୍ୟାପିକା ମାନେ ରହୁଛନ୍ତି, ସେମାନେ ବି କି ରାଜନୈତିକ ହସ୍ତକ୍ଷେପକୁ ପ୍ରୋତ୍ସାହିତ କରୁଛନ୍ତି କି, ଯୋଉଟା ଅଭିଯୋଗ ଆସେ ବିଭିନ୍ନ ସମୟରେ ପାର୍ଟି?
ନିହାତି ଯେମିତି ଯେତେବେଳେ ନା ଆପଣ ଯେଉଁ ସେନ୍ସରେ ରାଜନୀତି କହୁଛନ୍ତି ସେଟା ଆମେ ସମସ୍ତେ କ୍ଲିଅର ହେଇଯିବା କଥା ଯେ ଯେଉଁଟା ସେମାନେ ନ କରିବା କଥାକୁ ଯେଉଁ ପ୍ରଶ୍ରୟ ଦିଆଯାଏ, ସେ ଗୁଣ୍ଡା ଗର୍ଦି ହଉ କି ଅପତତ୍ଵ ହଉ, ସେ କାମ ଯେମିତି ଟିଚର ଜଣେ ଥିବେ, ଟିଚର ଥିବେ, ସେ କ୍ଲାସ୍ ନେଉନଥିବେ, ତାପରେ ତାଙ୍କ ଉପରେ ଯେତେବେଳେ ଆକ୍ସନ୍ ନେବା ପାଇଁ କଥା ପଡ଼ିବ ସେତେବେଳେ ସେ କହିବେ ନା।
ହଁ ହୁଁ ହଁ ହୁଁ ହଁ ହୁଁ ହୁଁ
କେତେବେଳେ ହୁଏ ଏମିତି ଯେ ଟିଚର ଗୋଟେ ଭିନ୍ନ ମତ ଦେଉଛନ୍ତି ପ୍ରିନ୍ସିପାଲଙ୍କ ଠାରୁ କି କୁଳପତିଙ୍କ ଠାରୁ, ସେତେବେଳେ ବି ତାଙ୍କୁ ଟାର୍ଗେଟ୍ କରାଯାଏ।
ହଁ ହଁ
ସେତେବେଳେ ଆମେ କହିବୁ ନା, ସେଟା ସେ ଭିନ୍ନ ମତଟାକୁ ସ୍ୱୀକାର୍ଯ୍ୟ ହେବା କଥା, that should be welcome. ଯଦି ସେ ଭିନ୍ନ ମତକୁ ଯଦି welcome ନ କରିବେ ତାହେଲେ ସେ କଲେଜର କି ସେ ଶିକ୍ଷାନୁଷ୍ଠାନର ପ୍ରୋଗ୍ରେସ୍ ହେବ ନାହିଁ।
କରେକ୍ଟ। ହୁଁ ଇଭେନ୍ ବିଭିନ୍ନ ସମୟରେ ଯେଉଁମାନେ ବି ପ୍ରଚେଷ୍ଟା କରନ୍ତି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ, ତାଙ୍କ ଉପରେ ବି ସେମାନେ ବି ଟାର୍ଗେଟ ହୁଅନ୍ତି। କେତେବେଳେ ବି ବୋମା ମାଡ଼ ହେଇଛି ବା ଯାଇକି ଘରରେ ଆଟାକ୍ ବି ହୁଏ।
ଏକ୍ଜାକ୍ଟଲି। ମନେକର କପି ଧରିବା ପାଇଁ ଗୋଟେ କଲେଜରେ ଏକ୍ଜାମ୍ ଚାଲିଛି, କପି ଧରିବା ପାଇଁ ଟିଚର ପ୍ରୟାସ କଲେ, ତାପରେ ସେ ଭିତରେ ଗୁଣ୍ଡା ତତ୍ତ୍ୱ ଆସିବ, ସେ ତାପରେ ତାଙ୍କୁ ଥ୍ରେଟନିଂ ଦେବ, ଆଉ ତାକୁ ପୁଣି ପ୍ରଶ୍ରୟ ଦିଆହେବ।
ହଁ ହୁଁ
ଯେତେବେଳେ ତା ଉପରେ ଆକ୍ସନ୍ ନିଆ ହେବା ପାଇଁ ଟିଚର ରିକ୍ୱେଷ୍ଟ କଲେ ତାଙ୍କର ସେଇ ଏକ୍ଜାମିନେସନ୍ କର୍ତ୍ତୃପକ୍ଷଙ୍କୁ, ସେ କହିବେ ନା, ନିଆଯାଇପାରିବନି, କାହିଁକି ସେ ମନ୍ତ୍ରୀଙ୍କ ପିଲା କି ଅମୁକ ଅଫିସରର ପୁଅ।
ହୁଁ
ସେଇ ସମୟରେ ଆମମାନଙ୍କୁ, we are all practicing teachers, ଆମକୁ ସେଇ ବେଳାରେ ଅସୁବିଧା ହୁଏ।
ଏଇ ହସ୍ତକ୍ଷେପଟା ହଁ ହଁ ନିହାତି
ଆଉ ଆମେ ଚାହୁଁ ଯେ ଆମେ ସମସ୍ତେ ଗୋଟେ ବାୟସ୍ ଫ୍ରି ହେଇକିରି ସବୁ ପିଲାଙ୍କର ଉନ୍ନତି ପାଇଁ ଆମେ ଯଦି ସେଇ ପିଲାକୁ ଆମେ ଯଦି ବାଗେଇବା ପାଇଁ ଯଦି ସମୟ ପାଇବୁ, ତାମାନେ ଯଦି ଅଧିକାର ପାଇବୁ, ତାହେଲେ ପରବର୍ତ୍ତୀ ସମୟରେ ସେ ପିଲା ବି ହୁଏତ ଆମକୁ ପ୍ରଶଂସା କରିବ ଯେ ସାର୍ କମସେ କମ୍ ରାସ୍ତା ଦେଖେଇଥିଲେ।
କରେକ୍ଟ, ଆବସଲ୍ୟୁଟଲି। ହଁ ହଁ ତାହେଲେ ନିହାତି, ହଁ ନିହାତି। ଶ୍ରୀଯୁକ୍ତ ରଥ, ଆପଣଙ୍କ ପାଖକୁ ଆସିବି। ସବୁଠୁ ଆଉ ଗୋଟେ ଉଦ୍ବେଗ ପ୍ରକାଶ କରୁଛନ୍ତି, ଯେଉଁ ଟପ୍ 100ରେ ଆମ ବିଶ୍ୱବିଦ୍ୟାଳୟ ମାନେ ରହୁନାହାନ୍ତି। ଆପଣ ବହୁତ ଦିନ ଧରି
ସିଏ କାନ୍ଦଣା ଗୁଡ଼ାକ ସେଗୁଡ଼ାକର କିଛି ମାନେ ନାହିଁ।
ସେଟା ଅଲଗା କଥା।
ମୋତେ ଚିଡ଼ି ଲାଗେ କୋଉଠି IIT ମାନେ 10,000 ହଜାର କୋଟି ଟଙ୍କା ଖର୍ଚ୍ଚ କରିବେ, ଆଉ ଉତ୍କଳ ୟୁନିଭର୍ସିଟି ଏଡ଼େ ବଡ଼ ୟୁନିଭର୍ସିଟି ସେ 10 କୋଟି 15 କୋଟିରେ ତାଙ୍କର ସବୁ ହେବ, ଷ୍ଟାଫ୍ ଅଧା ରହିବେ, କେମିତି ୱାର୍ଲଡ କ୍ଲାସ୍ ସବୁ ହେଇଛି?
ହଁ ଆଜ୍ଞା ହୁଁ ହଁ
ୱାର୍ଲଡ କ୍ଲାସ୍ର ମାନେ କିଏ?
କରେକ୍ଟ,
ଯେଉଁମାନେ କହନ୍ତି ସେମାନେ ବୁଝନ୍ତି ୱାର୍ଲଡ କ୍ଲାସ୍ ମାନେଟା କ'ଣ?
ଆବସଲ୍ୟୁଟଲି। ଆଜ୍ଞା ଆଜ୍ଞା ହୁଁ
ୱାର୍ଲଡ କ୍ଲାସ୍ର ଗୋଟି ଯଦି ବିଜ୍ଞାନ କଥା କୁହାଯାଉଛି ତାହେଲେ ସେ ୱାର୍ଲଡ କ୍ଲାସ୍ ଇନଷ୍ଟ୍ରୁମେଣ୍ଟ ଆଣିକି ନଦେଲେ ବିଜ୍ଞାନ ୱାର୍ଲଡ କ୍ଲାସ୍ ହେଇପାରିବନି।
ଆଜ୍ଞା କରେକ୍ଟ ସାର୍। ସେ ଉତ୍କଳ
ଯଦି ସମାଜ ବିଜ୍ଞାନ କଥା କହୁଛନ୍ତି ତାହେଲେ ଆମର ୱାର୍ଲଡ କ୍ଲାସ୍ ଇନଷ୍ଟ୍ରୁମେଣ୍ଟ ଦରକାର ନାହିଁ, ୱାର୍ଲଡ କ୍ଲାସ୍ ଫ୍ରିଡମ୍ ଦରକାର।
ହୁଁ
ଯେଉଁ କଥାଟି ଆପଣଙ୍କର କନଷ୍ଟିଟ୍ୟୁସନରେ ପ୍ରଥମରୁ ଲେଖା ହେଇଛି, liberty of thought and expression, ଯେଉଁଟାକି ଆମମାନଙ୍କର ପୁରା ଜନ୍ମଗତ ଅଧିକାର।
ହଁ ହଁ
କେତେ ଜଣ ଆଜ୍ଞା ଆମେ ପାଇଛୁ? ଯେଉଁ କଥାଟି ପ୍ରିତିଶ ବାବୁ କହିଲେ, ଆମେ ପରା କିଏ ଯଦି କିଛି ଟିକେ ଅଥରିଟିଙ୍କ ବିରୁଦ୍ଧରେ କହିବୁ ଆମର CCR ଖରାପ ହେଇଯିବ, ଆମର ଯେତେ ପ୍ରକାର ଅସୁବିଧା ହେବ। ଯେତେ ଯିଏ ପାଟି ଖୋଲିଲା ସେ ଗୋଟେ କଷ୍ଟ ଦେଇକି ଆସିଛି, ଜୀବନରେ ବହୁତ ବଡ଼ କଷ୍ଟ ଦେଇକି ଆସିଛି, ଆମେମାନେ ମଧ୍ୟ ଦଉଛୁ।
ହୁଁ
କଥା ହେଲା ଆପଣ କାହାକୁ ନେଇକି ୱାର୍ଲଡ କ୍ଲାସ୍ ହେବେ?
ହଁ
ୱାର୍ଲଡ କ୍ଲାସ୍ ଇନଷ୍ଟ୍ରୁମେଣ୍ଟ ନାହିଁ, ୱାର୍ଲଡ କ୍ଲାସ୍ ଥଟ୍ ପ୍ରୋସେସ୍ ନାହିଁ, ୱାର୍ଲଡ କ୍ଲାସ୍ ହେଇଯିବ କେମିତି?
sir, ଆପଣ ଉତ୍କଳ ବିଶ୍ୱବିଦ୍ୟାଳୟ ବହୁତ ଦିନ ଧରି ଥିଲେ। ପ୍ରକୃତରେ ଉତ୍କଳ ବିଶ୍ୱବିଦ୍ୟାଳୟରେ କ'ଣ ପ୍ରୋବ୍ଲେମ୍ ରହୁଛି ଯୋଉଥିପାଇଁ ଆପଣ ଯେମିତି କହୁଥିଲେ?
ୱାର୍ଲଡ କ୍ଲାସ୍ର ଇନଷ୍ଟ୍ରୁମେଣ୍ଟଟା କାହିଁକି? ଆପଣ ଦେଖନ୍ତୁ, ଫିଜିକ୍ସ ଡିପାର୍ଟମେଣ୍ଟ
ଆବସଲ୍ୟୁଟଲି। ହଁ
ଇନଫ୍ରାଷ୍ଟ୍ରକ୍ଚର ନାହିଁ,
ନ୍ୟାଚୁରାଲ ସାଇନ୍ସ।
ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଆପଣଙ୍କର ଲୋକ କେତେ ଜଣ?
ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଟୋଟାଲ
ହୁଁ
ମୁଁ
ଫ୍ୟାକଲ୍ଟି ବି ନାହାନ୍ତି,
ପୋଷ୍ଟ ଖାଲି ପଡୁଛି।
ମୋ ଡିପାର୍ଟମେଣ୍ଟ କଥା କହୁଛି।
ଆଡିକୁଏଟ୍ ଫ୍ୟାକଲ୍ଟି ନାହାନ୍ତି।
1980 ମସିହାରୁ ଆମେ ସେଣ୍ଟର ଅଫ୍ ଆଡଭାନ୍ସ ଷ୍ଟଡି ହେଇକି ଥିଲୁ, ସାଇକୋଲୋଜି ଡିପାର୍ଟମେଣ୍ଟ, 19 ଜଣ ଷ୍ଟାଫ୍ ଥିଲୁ, କେବଳ ଟିଚିଂ ଆଉ ରିସର୍ଚ୍ଚ ଷ୍ଟାଫ୍ ଏସବୁ ମିଶାଇଲେ ଆମେ ପାଖାପାଖି 40 ଜଣ ଥିଲୁ।
ହୁଁ ହୁଁ ଆଜ୍ଞା ଆଜ୍ଞା
ଆମ ସଂଖ୍ୟା 2009 ବେଳକୁ ଆସିକି 3ରେ ପହଞ୍ଚିଲା ଏବଂ ଆମେ ସେଇ ଇଏଟା ହରେଇଲୁ। କାହିଁକି ନା UGC ସିଧାସଳଖ କହିଲା ନାଇଁ, 6 ଜଣରୁ ମିନିମମ୍ ନହେଲେ ଆମେ ତୁମକୁ ସେଇ ଆକ୍ଲେମ୍ ଦେବୁ ନାହିଁ।
ହୁଁ
ଆମ କାମରେ ଢିଲା ନଥିଲା। ସେ କହିଲେ ତୁମର
12 ବି ଦେବନି।
ଆବସଲ୍ୟୁଟଲି। ହୁଁ ହୁଁ
ସଂଖ୍ୟା କମ୍, ସିଧାସଳଖ ପତ୍ର ପାଠେ ବିଦା କରିଦେଲେ ଆମକୁ, ଆମ କଥା ଶୁଣିଲେ ନାହିଁ।
ହୁଁ ହୁଁ
ତାପରେ ଯେଉଁମାନେ ଆସିଲେ, ଆପଣ ଭାବନ୍ତୁ ଗୋଟେ ଡିପାର୍ଟମେଣ୍ଟ 30 ବର୍ଷ ଧରି ଲଗାତାର ଭାବରେ ଆସେସମେଣ୍ଟ ଫେସ୍ କଲା, ସେଇ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କଲା।
ହୁଁ
ଆମେ ୱାର୍ଲଡ କ୍ଲାସ୍ ବୋଲି ନିଜକୁ ଭାବୁ, କାହିଁକିନା ଆମର ସାଙ୍ଗରେ ଭାଇମାନେ ସବୁ 12 ଜଣ ଖଣ୍ଡେ ବାହାରୁ PhD କରି ଆସିଥିଲେ ଏବଂ ଆମେ ଅନ୍ତର୍ଜାତୀୟ ସ୍ତରର ବୋଲି ନିଜକୁ ଭାବୁ।
ହୁଁ
PhDଟା ଯଦି ଅନ୍ତର୍ଜାତୀୟ ୟୁନିଭର୍ସିଟି କରିକି ଆସିଲୁ, ନିଜକୁ ସେ ସ୍ତର କାହିଁ ଭାବୁନି?
ହୁଁ
କିନ୍ତୁ କଥା ହେଲା ସମସ୍ତେ ସେ ଫ୍ୟାସିଲିଟି ପାଇନାହାନ୍ତି।
କରେକ୍ଟ।
ଜଣେ ଲୋକ ପ୍ରଫେସର ରାଧାନାଥ ରଥ, ସେ ଚିନ୍ତା କରି ସେଣ୍ଟର ଅଫ୍ ଆଡଭାନ୍ସ ଷ୍ଟଡି କଥା କଳ୍ପନା କରିକିରି ଆଗକୁ ନେଲେ, ଅନ୍ୟମାନେ ସେ ବିଷୟରେ ଚିନ୍ତା କଲେନି, ଅନ୍ୟମାନେ ଯିଏ ଯାହାର ନିଜର ଉନ୍ନତିରେ ରହିଲେ।
ହୁଁ ହୁଁ
ତେଣୁ ଗୋଟେ ଯିଏ ଆପଣ କୁଳପତିଙ୍କ କଥା କହୁଛନ୍ତି, କୁଳପତି କ'ଣ କରିବେ ତାଙ୍କୁ ପଚାରନ୍ତୁ, ସେ କ'ଣ କରିପାରିବେ?
ହୁଁ ହୁଁ
ତାଙ୍କୁ ନେଇକିରି ଖାଲି ତମେ କ'ଣ ଗୋଟେ କରିପା, କ'ଣଟେ କରିବେ?
ହଁ ହଁ
ତାଙ୍କୁ ଯଦି ପଇସା ଦିଆହେବନି। ମୋର ଗୋଟେ ୱାର୍ଲଡ କ୍ଲାସ୍ ୟୁନିଭର୍ସିଟିର କଳ୍ପନା ଯଦି କରାଯାଉଛି, ତାହେଲେ କେତେ ପଇସା ଦରକାର,
ଭେରି ହେଲ୍ପଲେସ୍।
କରେକ୍ଟ।
କେତେ ଜଣ ଷ୍ଟାଫ୍ ମେମ୍ବର ଦରକାର?
ସେ ଭିଜନଟା ନାହିଁ,
Computerization is a must. ଦେଖନ୍ତୁ, କମ୍ପ୍ୟୁଟରାଇଜେସନ୍ ନହେଲେ ଭାଇସ୍ ଚାନ୍ସେଲର ମାନେ ଏପର୍ଯ୍ୟନ୍ତ ମଧ୍ୟ ମୁଁ ଜାଣିନି, ମୁଁ ତାର ପ୍ରତିବାଦ କରିଥିଲି, କିନ୍ତୁ ଶୁଣିବା ପାଇଁ ତ କେହି ନଥାନ୍ତି। ଭାଇସ୍ ଚାନ୍ସେଲର ହାତରେ ଦସ୍ତଖତ ନ କଲେ କୁଆଡ଼େ ସାର୍ଟିଫିକେଟର ମୂଲ୍ୟ ରହେନି। ତାହେଲେ ତ ଏଇ ଯେଉଁ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ସବୁ 100 ଟଙ୍କିଆ 1000 ଟଙ୍କିଆରେ ଦସ୍ତଖତ ମାରନ୍ତି, କାରଣ ସେଇଟା ବେଶୀ ଇମ୍ପୋର୍ଟାଣ୍ଟ।
ଆଉ ସେ ଯୁଗ ପଳେଇଲାଣି।
ଏଭଳିଆ ମାନେ କିମ୍ଭୂତ କିମାକାର ଚିନ୍ତାଧାରା ଯେ ଯଦି ଭାଇସ୍ ଚାନ୍ସେଲର ଖାଲି ଦସ୍ତଖତ ମାରିବେ, ସେ କେତେବେଳେ କଲେଜକେ ଯାଇକିରି କ୍ୱାଲିଟି ଦେଖିବେ କେତେବେଳେ?
ସେ ବ୍ୟବସ୍ଥା ଆଉ ନିହାତି ଇନଫ୍ରାଷ୍ଟ୍ରକ୍ଚର ଅଭାବ ରହୁଛି, ଯେଉଁଟାକି ନିହାତି ଶ୍ରୀଯୁକ୍ତ ନିହାତି ଆଗକୁ ବି ଏହି ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ବିତର୍କର ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ବିତର୍କକୁ ପୁଣି ଥରେ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଆସିବି। ଯେମିତି ଆମେ ଆଲୋଚନା କରୁଛେ, ଟପ୍ 100ରେ ଆମର ୟୁନିଭର୍ସିଟି ରହୁନି। ଆମେ ଯେତେବେଳେ ଆସୁଛି, ରେଜଲ୍ଟ ଆସୁଛି, ତାପରେ ମନ୍ତ୍ରୀ କହୁଛନ୍ତି ଆମେ ମାଷ୍ଟର ପ୍ଲାନ୍ କରୁଛୁ, ନେକ୍ସଟ ଇୟରକୁ ଦୁଇଟା ଇନଷ୍ଟିଚ୍ୟୁଟ୍ ଆସିବ, ଏତେ ସବୁ ପ୍ଲାନ୍ କରୁଛୁ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛୁ, କିନ୍ତୁ ରେଜଲ୍ଟ କିଛି ଆସୁନି। ପ୍ରକୃତରେ କାରଣ କ'ଣ? ଯେମିତି ଶ୍ରୀଯୁକ୍ତ ରଥ କହୁଥିଲେ, ଇନଫ୍ରାଷ୍ଟ୍ରକ୍ଚର କଥା କହୁଥିଲେ।
ନାଇଁ, କାରଣ ବହୁତ ଅଛି। ତା ଭିତରୁ ମୁଖ୍ୟ କାରଣ ଗୁଡ଼ିକ ମୁଁ କହିବାକୁ ଚାହିଁବି, ଟିପ୍ପଣୀ ଦେବାକୁ ଚାହିଁବି। ଗୋଟିଏ ହେଉଛି ଭିତ୍ତିଭୂମି ନାହିଁ, ପର୍ଯ୍ୟାପ୍ତ ଭିତ୍ତିଭୂମିର ଅଭାବ। ଲାଇବ୍ରେରୀ ବା ଗ୍ରନ୍ଥାଗାରରେ ଯେତିକି ପୁସ୍ତକ ରହିବା କଥା, ରିସର୍ଚ୍ଚ ଓରିଏଣ୍ଟେଡ୍ ଜର୍ନାଲ୍ସ ଇତ୍ୟାଦି ରହିବା କଥା, ଏସବୁ ନାହିଁ। ଫ୍ୟାକଲ୍ଟି ବା ଶିକ୍ଷକ ମଧ୍ୟ ଘୋର ଅଭାବ। ଏବଂ ତା ଛଡ଼ା ସବୁଠାରୁ ବଡ଼ କଥା ହେଉଛି ଯେଉଁ ପାଠ୍ୟକ୍ରମ ବା ସିଲାବସ୍, ତାର ନବୀକରଣ ହେଉନାହିଁ। ଆପଣ ଜାଣିକିରି ଆଶ୍ଚର୍ଯ୍ୟ ହେବେ, ଯେଉଁ ବୋର୍ଡ଼ ଅଫ୍ ଷ୍ଟଡିଜ୍ ହୁଏ ସିଲାବସ୍ ଗୁଡ଼ିକ ରିଭାଇଜ୍ କରିବା ପାଇଁ, ସେଇଟା ଗୋଟେ ଖାମଖିଆଲ ଢଙ୍ଗରେ ହୁଏ। ଆମର ନୂତନ ସୂଚନା ଏବଂ ପ୍ରଯୁକ୍ତିବିଦ୍ୟା ଆସିଲା ପରେ ଯେଉଁ ପାଠ୍ୟକ୍ରମଟା ଏମ୍ପ୍ଲୟବିଲିଟି ବା ନିଯୁକ୍ତି ସୁଯୋଗ ସୃଷ୍ଟି କରିବ, ସେଭଳି ପାଠ୍ୟକ୍ରମ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା ଉଚିତ। ଏବଂ ଏଇ ବିଷୟରେ ଚିନ୍ତନ ମାନସ ମନ୍ଥନ ଦରକାର। ସରକାରଙ୍କର ଏଥିରେ ଆନ୍ତରିକତା ନାହିଁ। କୁଳପତିମାନେ ଯିଏ ରହିଲେ ସେମାନେ ଠିକ୍ ରକମ ଦିଗ୍ଦର୍ଶନ ଦେଇପାରୁନାହାନ୍ତି। କାହିଁକି ନା ସେ ରାଜନୈତିକ ହସ୍ତକ୍ଷେପ ଫଳରେ ଏତେ ବିଭ୍ରାନ୍ତ ହେଇଯାଉଛନ୍ତି ଆଉ ଏତେ ମାନେ ବିକୃତି ତାଙ୍କର ହେଉଛି, ମାନେ ଅତି ଅନଫର୍ଚୁନେଟ୍ ଆଉ ଏମ୍ବାରାସିଂ ଏକ୍ସପିରିଏନ୍ସ ହେଉଛି ତାଙ୍କର। ଏ ଶିକ୍ଷା ଦାନ ଦିଗରେ ଧ୍ୟାନ ଦେବା ପାଇଁ ସମୟ ନାହିଁ। ଏବଂ ସର୍ବୋପରି ଅଣଶିକ୍ଷକମାନେ, ମୁଁ ଉତ୍କଳ ୟୁନିଭର୍ସିଟି କଥା କହିବି, ଅଣଶିକ୍ଷକମାନେ ସେଠି ରାଜନୀତିରେ ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତ। ଏଇଟା ସବୁ କୁଳପତି ଜାଣନ୍ତି, ସବୁ ଅଧ୍ୟାପକ ଅଧ୍ୟାପିକା ଜାଣନ୍ତି, କିନ୍ତୁ କେହି କିଛି ଖୋଲି ପାରନ୍ତି ନାହିଁ ମୁହଁ। କ'ଣ ପାଇଁ? ତାଙ୍କର ଗୋଟେ ୟୁନିଟି ଅଛି ଏବଂ ସେମାନେ ବି ଆନ୍ଦୋଳନ କରିକିରି ବିଶ୍ୱବିଦ୍ୟାଳୟକୁ ଅଚଳ କରିଦେବେ। ତେଣୁ ବିଭିନ୍ନ ପ୍ରକାର କାରଣ ରହିଛି, ଯାହାଫଳରେ କି ଯେଉଁଟାକି ଦୂର କରିହେବ, ଏମିତି କିଛି ନାହିଁ ଯେଉଁଟା ଆମେ ସମାଧାନ କରିପାରିବା ନାହିଁ, ଯଦି ସରକାର ଆନ୍ତରିକତା ପ୍ରଦର୍ଶନ କରନ୍ତି, ଶିକ୍ଷା ବଜେଟରେ ସିଂହଭାଗ ଉଚ୍ଚଶିକ୍ଷାକୁ ଦିଅନ୍ତି, ବିଶେଷତଃ ବିଶ୍ୱବିଦ୍ୟାଳୟକୁ ଦିଅନ୍ତି, ଯେଉଁଗୁଡ଼ିକ ନାକ୍ ଆକ୍ରେଡିଟେସନ୍ ଭଲ ଗ୍ରେଡ୍ ପାଇଛନ୍ତି ସେମାନଙ୍କୁ ଅଧିକ ଦିଅନ୍ତି, ଯଥା ଉତ୍କଳ ୟୁନିଭର୍ସିଟି ଦିଅନ୍ତି, ଏବଂ ପାଠ୍ୟକ୍ରମ ନବୀକରଣରେ ଧ୍ୟାନ ଦିଅନ୍ତି ଏବଂ ଗୋଟେ ସୁପରଭାଇଜରୀ ବଡି ତାକୁ ରଖନ୍ତି ଏବଂ ୟୁନିଫର୍ମ ସିଲାବାସ୍ ସବୁ ୟୁନିଭର୍ସିଟିରେ ଯଦି ଇଣ୍ଟ୍ରୋଡ୍ୟୁସ୍ କରାହୁଅନ୍ତା ସବୁ ସବଜେକ୍ଟରେ, ମୁଁ ଭାବୁଛି କିଛିଟା ପରିବର୍ତ୍ତନ ଆସିପାରନ୍ତା। ଏବଂ ଯେଉଁ 100 କଥା କହିଲେ, 100 ପାଇଁକି ସେତିକି ପ୍ରଚେଷ୍ଟା ଦରକାର, ସେତିକି ଅର୍ଥ ବ୍ୟୟ ଦରକାର, ସେତିକି ଆନ୍ତରିକତା ଦରକାର, ଯେଉଁଟାକି ଆମ ଓଡ଼ିଶାରେ ସେଟା ନାହିଁ,
ନିହାତି ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯେମିତି ଅର୍ଥ ବ୍ୟୟ କଥା କୁହନ୍ତୁ, ପ୍ଲାନିଂ କଥା କୁହନ୍ତୁ, ସେଇଟା କେବଳ କଥା ହିଁ କୁହାଯାଏ, କିନ୍ତୁ ସେଇଟା କାର୍ଯ୍ୟ କାମ କିଛି କରାଯାଏନି।
କାମରେ କେବେ ହୁଏନି।
ଶ୍ରୀଯୁକ୍ତ ଆଚାର୍ଯ୍ୟ।
ନାଇଁ, ଗୋଟେ କଥା ହେଲା ଯେ ଯେମିତି ବହି ଲାଇବ୍ରେରୀ ଅଛି, ଯାହା ବି ବହି ଅଛି, ସେ ବହି ପଢ଼େଇବା ପାଇଁ ଟିଚର ହିଁ ଗୋଟେ ମୋଟିଭେଟର, ଇନ୍ସପାୟରର।
ହଁ, କରେକ୍ଟ। ହୁଁ
ସେ ଟିଚର ଯଦି ନାହିଁ, ତାହେଲେ ପିଲାର ସେ ଯେଉଁ ବହି ଯେଉଁ ହେଲା, ସେ ଗୋଟେ କାଗଜ ମୁଣ୍ଡା।
ହୁଁ ହୁଁ
ଯେଉଁ କମ୍ପ୍ୟୁଟରଟା ଅଛି ତାକୁ ପରିଚାଳନା କରିବା ପାଇଁ ଯଦି ଲୋକ ନାହାନ୍ତି, ଆଉ ପୁଣି ତାକୁ ଯଦି ଟିଚର ନାହାନ୍ତି ଯିଏ ଇନ୍ସପାୟାର କରିବେ ପିଲାଙ୍କୁ।
ହୁଁ ହୁଁ
ଆମର ଲାଇବ୍ରେରୀରେ ଯାହା ବି ବହି ଅଛି, ନୂଆ ବହି ଆସିଗଲେ କିଛି ଲାଇବ୍ରେରୀର ଉନ୍ନତି ହେବ ନାହିଁ। ଏବେ ମୁଁ ସବୁ ଲାଇବ୍ରେରୀ କଥା କହୁଛି, କେତେ ଲାଇବ୍ରେରୀ ଭିଜିଟ୍ ହେଉଛି ପିଲାଙ୍କର, ଆଉ ସେଟା ତାର ମନିଟରିଂ ଟିଚର ହିଁ କରିପାରିବେ।
ହୁଁ
ଯଦି ଟିଚର ନାହାନ୍ତି ମୋଟେ, ଯଦି ମନେ କରନ୍ତୁ ଆପଣ କାମଚଳା ଟିଚରରେ କାମ ଚଳାଉଛନ୍ତି, ଯେମିତି ଏଡହକ୍ ଟିଚର, କଣ୍ଟ୍ରାକ୍ଚୁଆଲ ଟିଚର ଯେମିତି ହେଉଛନ୍ତି ଯେ ଏବେ more than 50%, sir ବି କହିପାରିବେ, ମୁଁ ବି କହିପାରିବି ଯେ ମୋର୍ ଦେନ୍ 50% ସବୁ କଲେଜରେ, ସବୁ ୟୁନିଭର୍ସିଟିରେ ମୋର୍ ଦେନ୍ 50% ଭ୍ୟାକେନ୍ସି ଏବେ ରହିଛି।
ହୁଁ ହୁଁ ଖାଲି ଅଛି।
ଯେଉଁଟା ଭ୍ୟାକେନ୍ସି ତାକୁ ଆମେ ପୂରଣ କରିବା ପାଇଁ ଆମେ କ'ଣ କରିଛନ୍ତି ଯେ ଠିକାରେ, ଯେ ଫଳରେ ସେ ତାର ଗୋଟେ ଅଲଗା ପ୍ରୋବ୍ଲେମ୍।
ଠିକାରେ, ହଁ, କଣ୍ଟ୍ରାକ୍ଚୁଆଲ।
ସେ ଷ୍ଟୁଡେଣ୍ଟ ମାନେ ହିଁ ତାଙ୍କୁ ଗୋଟେ ଯେଉଁ ରେସ୍ପେକ୍ଟ ଦେବା କଥା, ଯେଉଁ ସମ୍ମାନ ଦେବା କଥା, ତାଙ୍କୁ ସେମାନେ ଭାବନ୍ତିନି ଯେ ଇଏ ପଢ଼େଇବା ଯୋଗ୍ୟ ଲୋକ।
ହୁଁ
ଫଳରେ ତାଙ୍କର ଯେଉଁ ପୁଅର ସେଲ୍ଫ ଏଷ୍ଟିମ୍, ସେଟା ବିଶେଷ ଭାବରେ ପ୍ରଭାବିତ କରେ ପିଲାଙ୍କ ପାଠପଢ଼ାରେ। ଆପଣ ୟୁନିଭର୍ସିଟିର ଯେଉଁ ଟପ୍ ରାଙ୍କିଙ୍ଗ କଥା କହୁଛନ୍ତି, ନ୍ୟାଚୁରାଲ ସାଇନ୍ସ ଗୋଟେ ଅଛି ଆଉ ଗୋଟେ ସୋସିଆଲ ସାଇନ୍ସ ଅଛି।
ହୁଁ ହୁଁ ହୁଁ
ସୋସିଆଲ ସାଇନ୍ସରେ ଯଦି ଡିସ୍କସନ୍ ନ ହେବ, ଡିବେଟ୍ ନ ହେବ, ଟିଚର, ଷ୍ଟୁଡେଣ୍ଟ ସମସ୍ତେ, ଏଭ୍ରିବଡି is a learner. ସେଟା ଯଦି ନ ହେବ, ଭିନ୍ନ ମତ ହେଉଥିବ, ସେ ଭିନ୍ନ ମତକୁ ସମସ୍ତେ ସ୍ୱାଗତ କରିଥିବେ, ସେଇଭଳି ଯଦି ସ୍ଥିତି ନ ହେବ, ତାହେଲେ ଟପ୍ ରାଙ୍କିଙ୍ଗ ୟୁନିଭର୍ସିଟି ହେବାର କୌଣସି କି ଇନଷ୍ଟିଟ୍ୟୁସନ ହେବାର ଆଶା ନାହିଁ।
ଆଉ ଗୋଟେ ସାର୍, ଆଉ ଗୋଟେ ଆସୁଛି ଯେଉଁ ସମାନ ସିଲାବସ୍ କଥା ଆସୁଛି, ଯୋଉଟାକୁ ନେଇକି ଆଜି ଆଲୋଚନା।
ନାଇଁ, ସମାନ ସିଲାବସ୍ ତ CBCS ଏବେ ଯେମିତି ହେଇଛି, ଅଲମୋଷ୍ଟ ସମାନ ସିଲାବସ୍ ହେଇଯାଇଛି, CBCS choice based credit system।
ହଁ, Okay,
ସେଥିରେ କିନ୍ତୁ ଖାଲି ସିଲାବସ୍ ହେଲା ପରେ syllabus should be handleable.
ହଁ,
Handleable ମାନେ କ'ଣ? ଯଦି ଟିଚର ରିକ୍ରୁଟ୍ ଯଦି ନ ହୁଅନ୍ତି, ତାହେଲେ ଯଦି ମନେ କରନ୍ତୁ ଆପଣଙ୍କର ଗୋଟେ
ହଁ,
ତା ଦେହରେ 10% ଅଛି ନା,
ବର୍ଷରେ 8, ଯଦି ମୋତେ ଚାରିଟା ଯଦି କୋର୍ସ ପଢ଼େଇବାକୁ ପଡ଼େ ଗୋଟେ ସେମିଷ୍ଟରରେ, as a human being, as one person, I will not be able to do justice ଯଦି even if I am capable.
ହୁଁ ହୁଁ
ସେଟା ସ୍ଥିତି ହେଉଛି। ତ ସେଇ ସ୍ଥିତିରେ ସଫିସିଏଣ୍ଟ ନମ୍ବର ଯଦି ଟିଚର ନହେଲେ, ଯେଉଁ UGC ଯେଉଁ ଗାଇଡ଼ଲାଇନ୍ ରହୁଛି, ସେ ଯଦି ଖାଲି ଆପଣ ସିଲାବସ୍ କରିଦେଲେ, କିନ୍ତୁ ତାର ଯେଉଁ ତାର ଯଦି କ୍ଲାସରୁମ୍ ଲୋଡ଼ଟା ଯଦି ଅଧିକ ହେଲା, ତାହେଲେ ଆଉ ଯଦି ଅଧିକ ଅନେକ ଟିଚର ଥିବେ ଯେଉଁମାନେ ସେ ଲୋଡ଼ ନେବା ଭଳିଆ ଯୋଗ୍ୟତା ବି ନାହିଁ, ଫଳରେ ହୁଏ
ହୁଁ ନିହାତି। କିନ୍ତୁ ଆଚାର୍ଯ୍ୟ, ଆପଣଙ୍କୁ ଏଇ ଯେଉଁ ରିଭ୍ୟୁ ମିଟିଂ ହେଉଛି, କୁଳାଧିପତି ଯେଉଁ ରିଭ୍ୟୁ ମିଟିଂ ନେଲେ ଆଜି, ଆପଣଙ୍କୁ ଲାଗୁଛି ଏହାର କିଛି ପଜିଟିଭ ଇମ୍ପାକ୍ଟ ପଡ଼ିବ?
ନାଇଁ, କିଛି ପଡ଼ିବନି,
କିଛି ପଡ଼ିବ।
ଶ୍ରୀଯୁକ୍ତ ରଥ, ଆପଣଙ୍କୁ ଲାଗୁଛି ପଡ଼ିବ କିଛି?
କିଛି ପଡ଼ିବନି।
ଦେଖନ୍ତୁ, ମାନେ କୁଳାଧିପତିଙ୍କର ରୋଲଟା ତ ଅଲଗା କିଛି।
ହଁ,
ଉଚ୍ଚ ଶିକ୍ଷାର ଉଚ୍ଚ ମାନ ଆଣିବା ପାଇଁକି ରୋଲଟା କୁଳପତିମାନଙ୍କର, ଏବଂ ସେମାନେ ପୁଣି ସେଇ 3 ବର୍ଷ ପାଇଁ।
କରେକ୍ଟ। ହୁଁ
ବର୍ତ୍ତମାନ ଭାବନ୍ତୁ, ଯିଏ ଆମେ ଯଦି ଭଲ ଲାଗୁ ନ ଲାଗୁ, ଆମେ ଅନ୍ୟ କୌଣସି ୟୁନିଭର୍ସିଟି ସହିତ, ପ୍ରାଇଭେଟ୍ ୟୁନିଭର୍ସିଟି ସହିତ କଣ୍ଟ୍ରାଷ୍ଟ କରିବା। ଯେହେତୁ ଯେଉଁ ଲୋକ ସେଇ ପ୍ରାଇଭେଟ୍ ୟୁନିଭର୍ସିଟି କଲା, ତାର ନିଜର ମାନ ସମ୍ମାନ ସେଥିରେ ଇନଭଲ୍ଭ, ସିଏ ଲାଗି ପଡ଼ି ତାକୁ ବଢ଼େଇ ଚାଲିଲା, ଗୋଟେ କଣ୍ଟିନ୍ୟୁଅସ୍ ଇଏ ରହିଲା। ଆମ ଗୋଟେ ବିଚିତ୍ର ଜିନିଷ ହୁଏ ଆମର ୟୁନିଭର୍ସିଟି ମାନଙ୍କରେ, ଯିଏ ନୂଆ ଆସିଲେ କୁଳପତି, ସେ ଆଗ କହି ପକେଇବେ ଆଗରୁ ସବୁ ଭୁଲଭାଲ ଥିଲା, ମୁଁ ଆସିଲେ ସବୁ ଆଲୁଅ କରି ପକେଇବି। ଏମିତି ହୁଏନି କେବେ। ଏଇଟା ଗୋଟେ କଣ୍ଟିନ୍ୟୁଟି। ଆପଣ ଭାବନ୍ତୁ, ଯଦି ପ୍ରତିଥର ଚିଫ୍ ସେକ୍ରେଟାରୀ ଯିଏ ନୂଆ ଆସିଲେ ସେ କହିବେ ଏସବୁ ଆଡମିନିଷ୍ଟ୍ରେସନ ଖରାପ ଥିଲା, ମୁଁ ଆସିଲେ ସଜାଡ଼ି ପକେଇବି।
ସେ କଥା କହିବେ। ହଁ, ତ ଆପଣ ବି ସେତେ ଆଶା ଲାଗୁନି ଆପଣଙ୍କୁ କିଛି ପରିବର୍ତ୍ତନ?
କଣ୍ଟିନ୍ୟୁଇଟି ନ ରହିଲେ, ଗୋଟେ ଯଦି ପ୍ରିନ୍ସିପଲରେ କାମ ନହେଲା, ଏବଂ ସବୁଠୁ ବଡ଼ ଏଇ ଶିକ୍ଷାମନ୍ତ୍ରୀ ତାଙ୍କ ଦାୟିତ୍ୱରୁ ଖସିଯାଇ ପାରିବେନି, କାହିଁକିନା ଏଇଟା ଓଡ଼ିଶାର ଶିକ୍ଷା ଯାହା ହଉ ନା କି। ମୁଁ ତ ଭାବେ ଏଇ ଯେଉଁ ଅଟୋନୋମି ନାଁରେ ଏଇଟା ଗୋଟେ ବକବାସ। ଅଟୋନୋମି କିଛି ନାହିଁ, କାହିଁକିନା ସେଠି କଣ୍ଟ୍ରୋଲ ଅଫ୍ ଫାଇନାନ୍ସ ବସନ୍ତି,
ଶ୍ରୀଯୁକ୍ତ ମହାପାତ୍ର, ଆପଣ ଲାଗୁଛି, ଆପଣ ଆଶାବାଦୀ କିଛି ପରିବର୍ତ୍ତନ?
ଶୁଣନ୍ତୁ, ଅଟୋନୋମି ପରେ ଶିକ୍ଷାର ମାନ
ଜଣେ ରେଜିଷ୍ଟ୍ରାର OAS ଅଫିସର ବସନ୍ତି,
ହୁଁ
ତଳକୁ ତଳକୁ ଯାଇଛି। ଅଟୋନୋମି ପରେ
ଅଟୋନୋମି କିଛି ନାହିଁ।
ହଁ, ତ ଆପଣ ବି ବିଶେଷ ଆଶାବାଦୀ ନାହାନ୍ତି କିଛି ପରିବର୍ତ୍ତନ ଆସିବ ବୋଲି?
ଗୋଟେ ଅସ୍ୱାସ୍ଥ୍ୟକର ବାତାବରଣ ସୃଷ୍ଟି ହେଇଛି, ଖାଲି ଅଧିକ ମାର୍କ ଦିଆହେଉଛି, ଗୁଣାତ୍ମକ ଶିକ୍ଷା ନଷ୍ଟ ହେଉଛି।
ନାଇଁ, ସିଧାସଳଖ କଥାବାର୍ତ୍ତା ନହେଲେ ହବନି।
ନିହାତି କଥାବାର୍ତ୍ତାର ଆବଶ୍ୟକତା ଅଛି, ଗୁଣାତ୍ମକ ମାନର ବିକାଶ ଦରକାର, ଇନଫ୍ରାଷ୍ଟ୍ରକ୍ଚର ଦରକାର, ତା ସହ ଭିତ୍ତିଭୂମିର ବିକାଶ ଦରକାର, ପୋଷ୍ଟ ଯାହା ଭାକାଣ୍ଟ ପଡ଼ିଛି ତାର ଫିଲ୍ଅପ୍ କରିବା ଦରକାର।
ନୋ ଡିବେଟ୍ ଦରକାର, କାହିଁକି ଉଦ୍ବୋଧନ ଦେଲେ କିଛି ବଦଳିବ।
ଏସବୁ ପରେ ଆମେ ବିଶ୍ୱବିଦ୍ୟାଳୟ କଥା ଭାବିବା।
ଆଉ ଏଇ ଯୋଉ କୁଳପତି କନଫରେନ୍ସ ହେଲା, ୟାର କୌଣସି ପ୍ରଭାବ ପଡ଼ିବ ନାହିଁ।
ନିହାତି ଆଜି ବିତର୍କରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ କମଳ ପ୍ରସାଦ ମହାପାତ୍ର, ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ ଏବଂ ଶ୍ରୀଯୁକ୍ତ ପ୍ରତାପ ରଥ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରିବା କିଛିଟା ପଜିଟିଭ ଇମ୍ପାକ୍ଟ ପଡ଼ୁ, ଯେଉଁ ଶିକ୍ଷାର ମାନ ଅଛି, ସେ ବ୍ୟବସ୍ଥା ଅଛି, ସେଥିରେ ପରିବର୍ତ୍ତନ ଆସୁ, ଇନଫ୍ରାଷ୍ଟ୍ରକ୍ଚର ବଢ଼ୁ, ଆଉ ଆମ ପିଲା ବି ଭଲ କରନ୍ତୁ, ଆମ ବିଶ୍ୱବିଦ୍ୟାଳୟ ମାନେ ବି ଭଲ ରାଙ୍କ ରଖନ୍ତୁ। ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।